ସବସ୍କ୍ରାଇବ କରନ୍ତୁ ମହାବୀର ଟେକ୍ନିକାଲ ଚ୍ୟାନେଲକୁ, ସାଇଡ଼ରେ ଆସୁଥିବା ଘଣ୍ଟି ବେଲ୍ ଉପରେ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ପେଟିଏମ୍ ମଲ୍ ଡାଉନଲୋଡ଼୍ କରିକି 20ରୁ 25 ଟଙ୍କା ଭିତରେ ଯଦି ତା ଦେହରୁ ରିଚାର୍ଜ କରିବେ, ତ ଆପଣଙ୍କୁ ସିଏ କ୍ୟାସବ୍ୟାକ୍ ସାଙ୍ଗେ ସାଙ୍ଗେ ଦେଇଦେବ? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଭିଡ଼ିଓଟି ଫୁଲ୍ ଦେଖିବା ଦରକାର ନାହିଁ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ତ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଆପଣଙ୍କୁ ପେଟିଏମ୍ରେ 25 ଟଙ୍କା ଉପରୁ ବାଲାନ୍ସ ରହିବା ଦରକାର। ତ ଆଉ ଗୋଟେ କଥା, ଆପଣମାନେ ପେଟିଏମ୍ ମଲ୍ ଡାଉନଲୋଡ଼୍ କରିବେ। ପେଟିଏମ୍ ମଲ୍ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଯେଉଁ 25 ଟଙ୍କା ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ଥିବ, ତ ସେଇ ଆକାଉଣ୍ଟର ପାସୱାର୍ଡ଼ ଆଉ ଫୋନ୍ ନମ୍ବରରେ ଆପଣମାନେ ପେଟିଏମ୍ ମଲ୍ ଡାଉନଲୋଡ଼୍ କରିକି ଲଗ୍ଇନ୍ ହେଇଯିବେ ପେଟିଏମ୍ ମଲ୍ରେ। ତ ଆପଣ ପେଟିଏମ୍ ମଲ୍ ଯାଇକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ତାକୁ ଡାଉନଲୋଡ଼୍ କରିନିଅନ୍ତୁ। କରିନେଲା ପରେ ଆପଣମାନେ ଯେଉଁ ପେଟିଏମ୍ରେ ଯେଉଁ ଆକାଉଣ୍ଟ ଆପଣଙ୍କ 25 ଟଙ୍କା ଉପରୁ ବାଲାନ୍ସ ଅଛି, ତ ସେଇ ଆକାଉଣ୍ଟରେ ଆପଣମାନେ ପେଟିଏମ୍ ମଲ୍ରେ ରେଜିଷ୍ଟ ମାନେ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ, ମୁଁ ଲଗ୍ଇନ୍ ହେଇଯାଉଛି, ହେଇଯାଇଛି। ତ ଅଲରେଡ଼ି ମୁଁ ଲଗ୍ଇନ୍ ହେଇସାରିଛି। ତ ଆପଣମାନଙ୍କୁ ଖାଲି ମାନେ ଲାଇଭ୍ ପ୍ରୁଭ୍ କରିକି ଦେଖେଇବି ସେ କାମ କରୁଛି କି ନାହିଁ, ଓଲ୍ଡ ୟୁଜର୍ ହଉ କି ନ୍ୟୁ ୟୁଜର୍ ହଉ। ଆଉ ଗୋଟେ କଥା କହୁଛି, ଗୋଟେ ଡିଭାଇସ୍ ଗୋଟେ ସିମ୍, ମାନେ ଗୋଟେ ଡିଭାଇସ୍ରୁ ଆପଣମାନେ 20ରୁ 25 ଟଙ୍କା ରିଚାର୍ଜ କରିବେ ଗୋଟେ ନମ୍ବରକୁ, ତ ଗୋଟେ ଡିଭାଇସ୍ରୁ ଗୋଟେ ନମ୍ବରକୁ ଥରେ ମାତ୍ର, ମାନେ ଗୋଟେ ଥର ଜମା ହେଇପାରିବ, ବେଶୀ ହେଇପାରିବ ନାହିଁ। ତ ଆପଣମାନେ ଏଠି ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ହେଇଯାଇଥିବେ ତ ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ। ତ ମୋବାଇଲ ରିଚାର୍ଜ ଲେଖା ହେଇଛି। ଆପଣମାନେ ଦୁଇ ତିନି ଥର ଟ୍ରାଏ କରିବେନି। ଗୋଟେ ନମ୍ବର ଗୋଟେ ମୋବାଇଲ ଗୋଟେ ନମ୍ବର। ତ ଆପଣମାନେ ମୋବାଇଲ ରିଚାର୍ଜ ଉପରେ କ୍ଲିକ୍ କରିବେ। ଯେତେବେଳେ ମୋବାଇଲ ରିଚାର୍ଜ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠି ନମ୍ବର ମାଗିବ। ତ ଆପଣଙ୍କ ନମ୍ବର ଆପଣମାନେ ଜଲ୍ଦି ଜଲ୍ଦି ଟାଇପ୍ କରିଦେବେ, ସେ ଯେଉଁ ନମ୍ବର ହେଇଥାଉ। ତ ଆପଣମାନେ ପୁରୁଣା ୟୁଜର୍ ହୁଅନ୍ତୁ କି ନୂଆ ୟୁଜର୍ ହୁଅନ୍ତୁ, ତା ଦେହରେ କିଛି ଡିଫରେଣ୍ଟ ନାହିଁ। ତ ଆପଣମାନେ ଏଠି ଆପଣଙ୍କ ନମ୍ବର ଟାଇପ୍ କରିଦେବେ। ଟାଇପ୍ କରିଦେଲେ ଆପଣ ଯଦି ମାନେ 20ରୁ 25 ଟଙ୍କା ଭିତରେ ଆପଣଙ୍କ ଫୁଲ୍ ଟକ୍ ଟାଇମ୍ ଅଛି, ତ ଆପଣମାନେ ଫୁଲ୍ ଟକ୍ ଟାଇମ୍ ଦେଇପାରିବେ। ତ ମୋର ଫୁଲ୍ ଟକ୍ ଟାଇମ୍ ଅଛି 24, ମୁଁ 24 ଟଙ୍କା ଦେଲି। ଦେଖିବା ମୋତେ କ୍ୟାସବ୍ୟାକ୍ ସାଙ୍ଗେ ସାଙ୍ଗେ ହେଉଛି ୟା ହେଉନି। ତ ଆପଣଙ୍କୁ ଯାଇକି ପୁଣି ମାନେ ଏଥିରେ ଦେଖେଇଦେବି, ପେଟିଏମ୍ ଆପ୍ଲିକେସନ୍ ଆପଣଙ୍କୁ ଖୋଲିକି ଦେଖେଇଦେବି କି ସେ ଲେଖିଥିବ କ୍ୟାସବ୍ୟାକ୍ ହେଇଛି ୟା ହେଇନି। Have a promo code ଦେଇଛି। ତ have a promo code ଜାଗାରେ ଆମେ ଓକେ କରିବା। ତ ଲେଖା ହେଇଛି କି ରିଚାର୍ଜ 100%, ମାନେ ଲେଖା ହେଇଛି 100% cashback on recharge on the Paytm Mall app, download now। ତ ଏଠି ମୁଁ ଆପ୍ଲାଏ କରୁଛି ଏଇଟା, ଦେଖିବା ଏଇଟା ହେଉଛି ନା ନାହିଁ। ତ ଆପ୍ଲାଏ ହେଇଗଲା। ତ ପ୍ରୋସିଡ୍ ଟୁ ରିଚାର୍ଜ ଉପରେ ମୁଁ ଏବେ କ୍ଲିକ୍ କରିବି। ଦେଖନ୍ତୁ, ପ୍ରୋସିଡ୍ ଟୁ ରିଚାର୍ଜ ଉପରେ ଏବେ କ୍ଲିକ୍ କଲି। ଦେଖିବା ଏଇଟା କ୍ୟାସବ୍ୟାକ୍ ହେଉଛି ୟା କ୍ୟାସବ୍ୟାକ୍ ହେଉନି। ଯଦି କ୍ୟାସବ୍ୟାକ୍ ହେଇଗଲା, ତ ଆପଣମାନେ ଜାଣିଗଲେ କି ଏଇଟା କ୍ୟାସବ୍ୟାକ୍ ଦେଉଛି। ତ ଆପଣମାନେ ଆକୁ ୟୁଜ୍ କରିବେ, ତ ଆପଣମାନେ ସାଙ୍ଗେ ସାଙ୍ଗେ 24 ଟଙ୍କା ରିଚାର୍ଜ ମାଗଣାରେ ପାଇଯିବେ। ତ ଦେଖନ୍ତୁ, ଦେଖିବା ଏଇଟା ମାନେ କ୍ୟାସବ୍ୟାକ୍ କରୁଛି ୟା କରୁନି। ଟିକେ ୱେଟ୍ କରିଦେବା। Thanks, recharge with race 24 ଟଙ୍କା। ତ 24 ଟଙ୍କା ମୋର ଏବେ ରିଚାର୍ଜ ହେଇଗଲା। ତ ଦେଖିବା ମୋତେ କ୍ୟାସବ୍ୟାକ୍ ଆସୁଛି ୟା ଆସୁନି। ହେଇଗଲା। ତ ଦେଖିବା, ଏବେ ରିଚାର୍ଜ କମ୍ପ୍ଲିଟ୍ ତ ହେଇସାରିଛି। ଏବେ ଆମେ ଦେଖିବା କି ଆମର କ୍ୟାସବ୍ୟାକ୍ ହେଇଛି ୟା ହେଇନି। ଯଦି କ୍ୟାସବ୍ୟାକ୍ ହେଇଛି ତ ଆପଣ ଦେଖିବା, ଟିକେ ପୋଷ୍ଟ କରୁଛି ଭିଡ଼ିଓ, ଯାଇକି ଆପଣମାନେ ଦେଖେଇଦେବି। ପେଟିଏମ୍ ଆପ୍ଲିକେସନ୍ ଓପନ୍ କରି ଆପଣମାନଙ୍କୁ ଦେଖେଇଦେବି। ତ ଏଠି ହେଇଗଲା। ତ ଲେଖିଛି କି ରିଚାର୍ଜ 100%। ଦେଖନ୍ତୁ, ଏଠି ଲେଖିଛି କି recharge Paytm wallet lottery cashback credit on 24 hour। 24 hour ଭିତରେ ସେ ମୋତେ କହିଛି କି ମୋର କ୍ରେଡ଼ିଟ୍ ହେଇଯିବ 24 ଟଙ୍କା। ତ ଦେଖିବା, ମୁଁ ଏବେ ପଳାଇ ସେଠି ଯାଇକି ମୁଁ ଦେଖିବି ମୋର ପଇସାଟା କ୍ୟାସବ୍ୟାକ୍ ହେଇଛି ୟା ହେଇନି। ତ କ୍ୟାସବ୍ୟାକ୍ ହେଇଥିଲେ ସେଠି ନିହାତି ଆସିବ ନା। ତ ଆମେ ସେଠି ଯାଇକି ଦେଖିବା କ୍ୟାସବ୍ୟାକ୍ ହେଇଛି ୟା ହେଇନି। ତ ଚାଲନ୍ତୁ, ଆପ୍ଲିକେସନ୍ ଓପନ୍ କରିଦେବା। ପେଟିଏମ୍ ଆପ୍ଲିକେସନ୍ ଓପନ୍ କରିକି ଆମେ ନେଇକି ପହଞ୍ଚେଇ ଦେଉଛି। ତ ଆପଣମାନେ ଦେଖନ୍ତୁ, ଏଠି ଏବେ ମୁଁ ମାଇନସ୍ ହେଇଛି 24 ଟଙ୍କା, ମାଇନସ୍ ହେଇଯାଉ 24 ଟଙ୍କା ମୋତେ କ୍ୟାସବ୍ୟାକ୍ ହେଇଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଠି କ୍ୟାସବ୍ୟାକ୍ ଲେଖା ହେଇଛି, କ୍ୟାସବ୍ୟାକ୍ ରିସିଭ୍ 24 ଟଙ୍କା। ମୁଁ 24 ଟଙ୍କା ରିଚାର୍ଜ କଲି ଆଉ 24 ଟଙ୍କା ମୋତେ କ୍ୟାସବ୍ୟାକ୍ ହେଇଗଲା। ତ ଆପଣମାନେ ସାଙ୍ଗେ ସାଙ୍ଗେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କ୍ୟାସବ୍ୟାକ୍ ହେଇଯିବ, ଯଦି ଆପଣଙ୍କୁ ମାନେ ପ୍ରୋମୋ କୋଡ଼୍ ଆପ୍ଲାଏ ହେଇଗଲା। ତ ରହୁଛି, ଦେଖା ହେବା ଆମେ ଭଲ ଭଲ ଟ୍ରିକ୍ ଉପରେ ନେଇକି। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ପୁରା ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିଦେବେ। ତ ରହୁଛି, ବାଏ ବାଏ।